ଏଇ ବର୍ଷର ସବୁଠୁ ୟୁଜଲେସ୍ ହେଲା ଗୋଟେ ଜିନିଷ, ସେଇଟା ହେଲା ଏଇ ପାସପୋର୍ଟ ଗୁଡ଼ା। କିଛି କାମ ନାହିଁ, ନୋ ୟୁଜ୍।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଉ ଏଥର ଫାଷ୍ଟ ଏମିତି ହେଇଛି କି ଆଇପିଏଲ୍ର ଗୋଟେ ବି ମ୍ୟାଚ୍ ମୁଁ ଦେଖିନି। ଟାଇମ୍ ହେଲା ଆଇପିଏଲ୍ ମ୍ୟାଚ୍ ଦେଖିବ ଭାଇ। କାଲି ଫାଇନାଲ୍ ଅଛି ଆଣ୍ଡ ଫାଇନାଲ୍ରେ ଆମର ଫେଭରେଟ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ। କିଏ ଜିତିବ କାଲି, ମୁମ୍ବାଇ ନା ଦିଲ୍ଲୀ? କାଲି ମୁମ୍ବାଇ ଜିତିଲେ ସମସ୍ତଙ୍କୁ ଗୋଟେ ଗୋଟେ ମାସ୍କ ଫ୍ରି। ମୁଁ ମୋର ବ୍ୟାକ୍ ସେଟିଂସକୁ ଆସିଯାଇଛି, କାହିଁକି କାଲି ସେ ଅଟୋମେଟିକଲି ଭିଡ଼ିଓ ବନେଇକି ମୋତେ ଆକ୍ଚୁଆଲି ଏଡ଼ିଟ୍ କଲାବେଳେ ମଜା ଆସିଲା ଆଉ ନିଜେ ଦେଖିଲା ବେଳେ ବି ମଜା ଆସିଲା। ଯେତେବେଳେ ନିଜକୁ ଏଡ଼ିଟ୍ କରିକି ନିଜେ ଦେଖିବାକୁ ଭିଡ଼ିଓଟା ଭଲ ଲାଗେନି, ସେତେବେଳେ ଯାଇ ଗୋଟେ ପବ୍ଲିଶ କରିବାକୁ ଭଲ ଲାଗେନି। ତ I am back to my film settings, ମୋର ଯେଉଁ କଷ୍ଟମ୍ ସେଟିଂସ୍। ଏକ୍ସଟ୍ରା କାମ ପଛେ କରିବାକୁ ପଡ଼ୁ, ଭ୍ଲଗ୍ ଗୁଡ଼ା ଭାଇ ଭଲ ଦେଖା ହେବା କଥା। ଭଲ ନ ଦେଖା ହେଲେ ମଜା ଆସିବନି, ସେ ଫିଲ୍ଟା ଆସିବନି। ତେବେ ସଣ୍ଡେ ସାରିକି ମଣ୍ଡେ। ମଣ୍ଡେ ମାନେ ପୁରା line up of new work, ମାନେ ଦୁନିଆ କାମ, କେତେ ଗୁଡ଼ା କାମ, କେତେ ସାଇନ୍, କେତେ କ'ଣ ଇମେଲ୍ସ, କେତେ ସାରା ଥାଏ। ତ ଆଜି ଫେର ବାକି ଲାଇନ୍ ଅପ୍ ହେଇଯାଇଛି। ଆକ୍ଚୁଆଲି ଅଫିସ୍ ଯିବା ଟାଇମ୍ରେ ମୋତେ ଏବେ ଆକ୍ଚୁଆଲି ଦୁଇ ତିନିଟା ବାହାର କାମ ସାରିବାକୁ ପଡ଼ିବ। ମୋତେ ଏବେ ଆକ୍ସିସ୍ ବ୍ୟାଙ୍କ ଯିବାର ଅଛି, ଗୋଟେ ଲୋନ୍ଟା କ୍ଲୋଜ୍ କଲି, ତାର ସବୁ ଡକ୍ୟୁମେଣ୍ଟସ୍ ନେଇକି ଆସିବି। ତାପରେ ଯାଇକି କାର୍ ସ୍ପା ଯିବି, ଜିଏସ୍ଟାକୁ ଦେବା ପାଇଁ, ସେ ଗୋଟେ ମ୍ୟାଟ୍ PPF ର୍ୟାପ୍ଟା ହେବ। ତାପରେ ଯାଇକି ଆଜି ଆମେ କଥା ହେବା କେଉଁଝର ରାଇଡ଼୍ଟା ଗୋଟେ ପ୍ଲାନ୍ ହେଉଛି ଏଇ ୱିକ୍ରେ, ତା ଉପରେ ମୋତେ ଟିକେ ତୁମମାନଙ୍କର ହେଲ୍ପ ଦରକାର। ବାକି ଏବଂ ଶୀଘ୍ର ଶୀଘ୍ର ବାହାରେ ଆକ୍ସିସ୍ ବ୍ୟାଙ୍କ ଯାଇକି କାମଟା ସାରି ଦେଇକି ଆସେ, ତାପରେ ଯାଇକି will discuss about this. ଦେଖ କୋଉଠି ପଶିଛି, ଦେଖ, ଫ୍ରିଡମ୍ ଫାଇଟର ଭଳିଆ ଗୋଟେ ପାଇପ୍ଟା ଧରିକି ବାହାରିଛି। ଏଇ ପ୍ୟାଣ୍ଟ ନାହିଁ, ଏଇ ପ୍ୟାଣ୍ଟ ନାହିଁ। ଚାଲ ବାହାର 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 ବାହାର, ସେଠୁ ଦୌଡ଼ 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 ଦୌଡ଼। ସେ କ'ଣ ଫ୍ରିଡମ୍ ଫାଇଟର କି ତୁ? ଆଉ ମୁଁ ଲାଷ୍ଟ ୱିକ୍ରେ ସୋମ ଜେନା ଚ୍ୟାନେଲରେ ଭିଡ଼ିଓ ବନେଇ କହିଥିଲି କି I am turning into a minimalist, ଆଉ ଯେତେ ହେଇପାରୁଛି ଟୋଟାଲ୍ ଡିଷ୍ଟ୍ରାକ୍ସନ୍ ଦୂର ହେବା ପାଇଁ ମୁଁ ଏବେ ହୋଲ୍ ଡେ, ମାନେ ଅଲମୋଷ୍ଟ ଫୁଲ୍ ଟାଇମ୍ ଖାଲି ମାନେ ସୁଦିଂ ରିଲାକ୍ସେସନ୍ ଏଇ ଗୋଟେ ଚ୍ୟାନେଲ୍ ଅଛି, ଆଉ କ'ଣ ପିଟର ତାର ସବୁ ଚ୍ୟାନେଲ୍ ଅଛି, ସେଇମାନଙ୍କର ଚ୍ୟାନେଲ୍ର ଖାଲି ମୁଁ ସେ ଅଡ଼ିଓ ଟ୍ୟୁନ୍ ଗୁଡ଼ା ଶୁଣୁଛି। ତ ସେଇଗୁଡ଼ାର ମୁଁ କରିଛି। ଏବେ ବାଥରୁମ୍ରେ ବି ଗୋଟେ ଏଇଠି ଗୋଟେ ଗୁଗଲ୍ ହୋମ୍ଟା ସେଟ୍ କରାହେଇଛି। ତମେ ଭାବୁଥିବ ଏଇଟା କାହିଁକି ଜରିବରେ କାହିଁକି କରାହେଇଛି। ଆଜି କ'ଣ ହେଇଛି, ଠିକ୍ ମାନେ ମୁଁ ଲଗେଇ ଦେଇକି ଆଜି ଦାନ୍ତ ଘଷୁଛି, ବାଜିବା ଷ୍ଟାର୍ଟ ହେଇଗଲା। ଏମିତି ବଜେଇକି ଗାଧେଇବାକୁ ଯାଉଛି, ଏମିତି ବଜେଇ ଦେଇକି ତାପରେ ଦାନ୍ତ ଘଷିବାକୁ ବି ଯିବାକୁ ପଡ଼ୁଛି। ଏଇଟା ନ ଶୁଣିଲା ବେଳକୁ ଟିକେ ବି କିଛି ଡିଷ୍ଟ୍ରାକ୍ସନ୍ ଆସିଲା ମାନେ ଟେନସନ୍ ହେଇଯିବ। ମାନେ ଡିଷ୍ଟ୍ରାକ୍ସନ୍ ଜମା ନ ହେବା କଥା ନୁହଁ। ସେ ଏମିତିଆ ଗୋଟେ ଗୁଗଲ୍ ହୋମ୍ ଯଦି ହେଉଛି, ଗୋଟେ ଛୋଟ ବାଲାଟା କିଣିକି, ଗୁଗଲ୍ ହୋମ୍ ହଉ କି ଆମାଜନ୍ ଆଲେକ୍ସା ଯାହା ବି ହେଉଛି, କିଣିକି ଗୋଟେ ବାଥରୁମ୍ରେ ସେଟ୍ କରିଦିଅ। ଯଦି ସେଇଟାକୁ ଏପଟ ସେପଟ ନେଇକି ଯାଉଥିବ, ମାନେ ହୋଲ୍ ଟାଇମ୍ ସେଇଟା ଶୁଣୁଥିବ। ଯଦି ଚାହୁଁଛ ମୁଁ ମୋ ପ୍ଲେ ଲିଷ୍ଟ ତମେ ସେୟାର କରିବି, ମୁଁ ପ୍ଲେ ଲିଷ୍ଟ ଲିଙ୍କଟା ବି ତଳେ ପକେଇ ଦେଉଛି। ଥରେ ଶୁଣିବ ମାନେ ତାପରେ ଟୋଟାଲ୍ କନସେନ୍ଟ୍ରେସନ୍ ଲେଭେଲ୍ ହାଇ। ହଁ, ତାହେଲେ ଫାଇନାଲି ଆକ୍ସିସ୍ ବ୍ୟାଙ୍କର କାମ ଓଭର ଆଣ୍ଡ ଯେତିକି ପେପର ମିଳିଛି ଦେଖିଲେ ତମେ ଡରିଯିବ। ରହିଯା, ମୁଁ ତମକୁ ଦେଖାଉଛି କେତିକି ପେପର ମିଳିଛି। ଦେଖ ସେଇଠୁ ଏତିକି ପେପର, ମାନେ ଏତିକି ପେପର ଚେକ୍ କରିବାକୁ ମୋତେ ଏବେ ତମେ ଖାଲି ପେପରର ମୋଟାଇ ଦେଖ କେତେ, ଏତିକି ଖଣ୍ଡେ ପେପର ମିଳିଛି। ଏବେ ଏତିକି ପେପର ଚେକ୍ କରିବାକୁ ମୋତେ ବୋଧେ ଗୋଟେ ଲୋକ ହାୟାର କରି ସବୁ ପେପର ଗୁଡ଼ା ଚେକ୍ କରିବାକୁ ଖାଲି ମୋ ମୋତେ ଏତିକି ପେପର ପଢ଼ିବାକୁ ଏବେ ଟାଇମ୍ ନାହିଁ। ବାକି ଏନିୱେ, ସେଟା ଗୋଟେ ବଡ଼ ଗୋଟେ ଷ୍ଟୋରିଟା। ଏଇ ଷ୍ଟୋରିଟା ମୁଁ ତୁମକୁ କାଲି ନହେଲେ ପହରଦିନ ଗୋଟେ ଭ୍ଲଗ୍ ବନେଇ କହିଦେବି ଆକ୍ସିସ୍ ବ୍ୟାଙ୍କର ଏଇଟା କ'ଣ ପେପର ଆଣ୍ଡ ପେପର ଯେଉଁ ଖୁସ୍ ଖବରିଟା ମୁଁ ଏକାଥରେ ତୁମକୁ 2-3 ଦିନ ପରେ ଯାଇକି ଦେବି, ସେଦିନ ଟିକେ ଟାଇମ୍ ହେଲା। ତ ଏବେ ଯାଇଛି, ଏବେ ଅଫିସ୍ ଟାଇମ୍ ହେଇଗଲାଣି, ଆକ୍ସିସ୍ ବ୍ୟାଙ୍କ ପେପର ଖତମ। ଏବେ ମୋନାଲି ମାନଙ୍କୁ ଯିବି, ଘରେ ଛାଡ଼ିବି, ତାପରେ ଯିବି ଜିଏସ୍ଟାକୁ ଦେଇକି ଆସିବି, ତାପରେ ଫେର୍ ଅଫିସ୍ ଯାଇକି ଦେଖିବାକୁ ପଡ଼ିବ ଗୋଟେ କ'ଣ ସର୍ଭର ଅନ୍ ହେଉନି। ଏଇ ଜେଟ୍ ସ୍ପଟ୍ରେ ଏଇ ସବୁ କାମ ପୁରା କମ୍ପ୍ଲିକେଟେଡ୍, ସର୍ଭର୍ସ, ରାଉଟର୍ସ, ଇ ସିଏ ପୁରା କମ୍ପ୍ଲିକେଟେଡ୍ ନେଟୱାର୍କ। ମୋନାଲି ଯାଇଛି, ଦେଖ ଯାଇଛି, ସବୁ କିଣାକିଣି କରିକି ନେଇକି ଆସିବ, ଆପଲ୍ ଫାପଲ୍ ସବୁ କିଣିକି ନେଇକି ଆସିବ। ଆଉ ମୁଁ ଜମା କେତେବେଳେ କେଉଁଠି କିଣିବାକୁ ଓହ୍ଲାଏନି, କିଣିବାକୁ ଯାଏନି, କାହିଁ ମୋ ଦ୍ୱାରା ସେ ବାର୍ଗେନିଂ ଜମା ହୁଏନି। ଯିଏ ଯାହା ପଇସା ମାଗିଲା ମୁଁ ଦେଇଦିଏ। ଏଇମାନଙ୍କୁ ମାଆଙ୍କୁ ପଠେଇବି ନହେଲେ ମୋନାଲିକୁ ପଠେଇବି, ଏମାନେ ଯିବେ ମାନେ ପକ୍କା ଏମାନେ ବାର୍ଗେନ୍ କଲା ବାଲା। ମୋ ଦ୍ୱାରା ସେ ବାର୍ଗେନିଂ କାମ ଜମା ହୁଏନି। ଆକୁ ଦେଖ, ଟ୍ରକ୍ ଡ୍ରାଇଭର ପହଞ୍ଚି ଯାଇଛି। Siri, is it going to rain today?
It doesn't look like it's going to rain today.
କୋଉଟା ନେବି କୁହ?
ଏଇଟା କ'ଣ କ'ଣ ନେଇକି ଆସିଗଲୁ?
ଗୋଟେ ସ୍ପାଇଡରମ୍ୟାନ ଏଇଟା।
ଏଇ ସାଇଡଟା ତ ତୋରି ଭଳିଆ ଦେଖା ହଉଛି।
ଏଇଟା ତମ ଭଳିଆ ଦେଖା।
ତାକୁ ପଚାର ସେ କ'ଣ ନବ।
କୋଉଟା ଭଲ ଲାଗୁଛି? ଏଇଟା?
ତାକୁ ଏଗୁଡ଼ା ଜମିବନି, ତାକୁ କାର ଦରକାର। ଏଗୁଡ଼ା ସେ ନେଇ କ'ଣ କରିବି? କ'ଣ ଛୋଟ ପିଲା ହେଇଛି ଏ ବା, ଇଏ ବଡ଼ ପିଲା, ଇଏ କାର ବାଲା ପାର୍ଟି।
ଏଇଟା ଭଲ ଲାଗୁଛି କି
ଏଗୁଡ଼ା କିଛି ସେ ଖେଳିବନି। ଯଦି ସେଠି କିଛି ଗୋଟେ ଛୋଟ କାର ମିଳୁଛି, ତା ପାଇଁ କାର ନେଇ। ରିଚ୍ର ଫୁଲ୍ ଟାଇମ୍ ଖେଳନା ହେଲା କାର୍ସ, ବାଇକ୍ସ ତାର ନୁହଁ, ଅନଲି କାର୍ସ। ତାକୁ ଅନଲି କାର୍ସ ହିଁ ଦରକାର। ସେ ଅନଲି କାର୍ସ। ଆଜିକାଲି ସେ କାର୍ର ରିଭ୍ୟୁ ଭିଡ଼ିଓ ବି ଦେଖିଲାଣି ୟୁଟ୍ୟୁବରେ। କେତେବେଳେ କେତେବେଳେ ନେକ୍ସନର ରିଭ୍ୟୁ ଦେଖୁଛି, କେତେବେଳେ କେତେବେଳେ ଇନୋଭା ରିଭ୍ୟୁ, କେତେବେଳେ କେତେବେଳେ ବିଏମଡବ୍ଲ୍ୟୁର କୋଉ କୋଉ କାର୍ର ରିଭ୍ୟୁ। ଅନଲି ସେ ଆଜିକାଲି କାର୍ର ରିଭ୍ୟୁଜ୍ ଭିଡ଼ିଓ ଗୁଡ଼ା ଦେଖୁଛି। ବୋଧେ ଆଗକୁ ଯାଇ ବୋଧେ ରିଭ୍ୟୁ ଭିଡ଼ିଓ ଗୁଡ଼ା ବନେଇବ ଆଉ। So what all did you get?
Only fruits.
କ'ଣ କ'ଣ ସବୁ ଯାଇଥିଲୁ? କ'ଣ ବାର୍ଗେନିଂ କରିବାକୁ ତୁ? ଆକୁ ଦେଖ କେମିତି ଦୌଡ଼ି ଦୌଡ଼ି ଗଲାଣି ଏବେ ତୋ ପାଖକୁ। ବାର୍ଗେନିଂ କରିବାକୁ ଯାଇଥିଲୁ ନା କ'ଣ ତୁ?
ମୁଁ ବାର୍ଗେନ କରେନି କେବେ।
ହଁ, ତୁ ତ ବାର୍ଗେନ ମାଷ୍ଟର।
ମୁଁ ଖାଲି ଦାମ ପଚାରେ, ଯୋଉଟା କମ୍ ଲାଗେ ମତେ ମୁଁ ସେଇଗୁଡ଼ା କିଣେ।
ଓ, ମାନେ ଯୋଉଟା କମ୍ ଲାଗେ ସେଇଟା କିଣୁ, ନହେଲେ ବାର୍ଗେନିଂ କରୁନା ତ।
ନା।
ବାର୍ଗେନିଂରେ ବାକି ମୋମୋକୁ ତ ମାନେ ପାରିବନି। ଚାଲ, let's drive. ହଁ, ତାହେଲେ ଅଫିସ୍ ଯାଇକି ସର୍ଭରର କାମ ଶେଷ। ଆଣ୍ଡ ଯେଉଁମାନେ ସବୁ ଉବୁଣ୍ଟୁ ଲିନକ୍ସରେ କାମ କରୁଥିବେ, ସେମାନେ ଜାଣିଥିବେ କି ତମେ ଉବୁଣ୍ଟୁ ଲିନକ୍ସରେ ଯେତେ କାମ କରିଥାଅ, ଯେତେ ପାଠ ପଢ଼ିଥାଅ, ସବୁବେଳେ କିଛି ଗୋଟେ ଏରର ହେଲେ ତମକୁ ଗୁଗଲ ହିଁ ଯିବାକୁ ପଡ଼ିବ। ମାନେ ଯେତେ ବି ଉବୁଣ୍ଟୁ ତମ ପୁରା ଏକ୍ସପର୍ଟ ହେଇଥିଲେ ବି ୱିଦାଉଟ୍ ଗୁଗଲର ହେଲ୍ପ ତମ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ ହେବନି। ଏନିୱେଜ୍, ତ ଏବେ ଯିବା, ଖାଇ ଦେଇକି ସାଙ୍ଗେ ସାଙ୍ଗେ ବାହାରିବା। ଏବେ ପାର୍କିଂର ବହୁତ ଲୋଚା ହେଲାଣି। ଏବେ ମଲ୍ଟିପଲ୍ କାର୍ ସବୁ ବାଇକ୍ସ ଆସିଲେ ସେଇ ପ୍ରୋବ୍ଲେମ୍। ଏବେ ପାର୍କିଂ ଛଡ଼ା ସ୍ପେସ୍ ମିଳେନି। ଏବେ ମୋ ପାଇଁ ଦୁଇଟା ହିଁ ଅପସନ୍ ଅଛି। ଲାଷ୍ଟ ଯେଉଁ ଆମେ ଅଫିସ୍ ପାଇଁ ଯେଉଁ ପ୍ଲଟ୍ ଖୋଜୁଥିଲେ, ସେଟା ଏବେ ଯାଏଁ ମିଳିଲାନି। କେତେ ମାନେ 2-3 ହଜାର, 5000 ଖଣ୍ଡେ ହ୍ୱାଟ୍ସଆପ୍ ଆଉ କଲ୍ ଆସିଥିବ ଅଫିସକୁ, ବାକି ସବୁ ଗୁଡ଼ା ଜାଲି ନହେଲେ ଦଲାଲି ସବୁ ଫୋନ୍ କଲେ, କେହି ଗୋଟେ ପ୍ରପର୍ ଗୋଟେ ମିଳିଲାନି। ଏବେ ଯାଏଁ ଆମକୁ ଗୋଟେ ଭଲ ଭଲ ପ୍ଲଟ୍ ମିଳିଲାନି ଭୁବନେଶ୍ୱରରେ ଅଫିସ୍ ବନେଇବା ପାଇଁ। ମୋ ପାଖେ ଏବେ ଦୁଇଟା ହିଁ ଅପସନ୍ ଅଛି। ଇଦର ପ୍ଲଟ୍ ପାଇଁ ଆଉ ଟିକେ ଅପେକ୍ଷା କରିବା, ଯଦି ଆଉ ଟିକେ ନ ହେଲା ତାହେଲେ ସବୁ ଗାଡ଼ି ଘୋଡ଼ା ଏଇଠି ସବୁ ବିକି ଦେଇକି ଆଇସଲ୍ୟାଣ୍ଡ କି ନରୱେରେ ଗୋଟେ ଗାଡ଼ି ଆଉ ପାହାଡ଼ରେ ଗୋଟେ ଘର କିଣିକି ଟୋଟାଲ୍ ଆଇସଲ୍ୟାଣ୍ଡ କି ନରୱେକୁ ମୁଭ୍ ହେବାକୁ ପଡ଼ିବ। ଭାଇ, ପାର୍କିଂ ଇସ୍ୟୁ ପାଇଁ ମାନେ ଦିମାଗ ଟେନସନ୍ ହେଇଗଲାଣି। ମାନେ ଗାଡ଼ି ଗୁଡ଼ାକ ଆଟଲିଷ୍ଟ ଲାଗୁଛି ଏବେ ବିକିବାକୁ ପଡ଼ିବ। ଯଦି ପାର୍କିଂ ନ ମିଳିଲା କି ଜାଗା ନ ମିଳିଲା, ଗାଡ଼ି ଗୁଡ଼ା ବିକିବାକୁ ପଡ଼ିବ। ଯଦି ଜାଗା ହିଁ ମିଳିଲା, ସବୁଠୁ ଫାଷ୍ଟ ଆଗେ ତାର ପାର୍କିଂଟା ବନା ହେବ। ଆଗେ ନୂଆ ଅଫିସ୍ ସ୍ପେସ୍ରେ ପାର୍କିଂ ବନା ହେବ, ଗାଡ଼ି ଗୁଡ଼ା ସବୁ ପରମାନେଣ୍ଟ ସ୍ପେସ୍ ଯାଇକି ସେଇଠି ସେଟ୍ କରାହେବ, ତାପରେ ଯାଇ ଅଫିସ୍ ବନା ହେବ। ଭାଇରେ, ଦିମାଗ ଟେନସନ୍ ହେଇଗଲାଣି। ସେ ତମ ପାଖେ ଯଦି ଗୋଟେ ଭଲ ପ୍ଲଟ୍ ଅଛି, ଦଲାଲି ଚଳିବନି ଆଉ ସବୁ ଠକବାକି ଚଳିବନି। କିଛି ଯଦି ଗୋଟେ କ୍ଲିନ୍ କାହାର ଗୋଟେ ରିଲେଟିଭ୍ କିଏ କି ଯଦି ଜାଗା ଫାଗା ବିକୁଛନ୍ତି ଭଲ ବାଲା, ଆମକୁ ବେଶୀ ବି ଦରକାର ନାହିଁ, 4000ରୁ 5000 ଭିତରେ ଏଇ ପଟିଆ ଆଡ଼ରେ ଟିକେ ଦରକାର। ଯଦି ମିଳିଥିବ ଜଲ୍ଦି ଜଲ୍ଦି ଟିକେ କମେଣ୍ଟସରେ, ନହେଲେ ଆମର ସେ ଯେଉଁ ଅଫିସ୍ ବାଲା ହ୍ୱାଟ୍ସଆପ୍ ଯେଉଁଟା ଅଛି ସେଇଠି କଲେ ସିଏ ତୁମକୁ ଅଫିସ୍ ବାଲା ରିପ୍ଲାଏ ବି କରିଦେବେ। ବାକି ଯାହା ବି ଡିଟେଲ୍ସ ଅଛି ତଳେ ମୁଁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଉଛି ଅଫିସ୍ର। ଯଦି କିଛି ବି ଭଲ ପ୍ଲଟ୍ ମିଳିଲା, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଟିକେ ମେସେଜ୍ କରିଦେବ ଅଫିସ୍ ଲୋକଙ୍କୁ ଆମର। What do you have in lunch? ଏଇଟା କ'ଣ ଖାଉଛୁ ତୁ? ଏଇ ନୁଚି ନୁଚି ଏଠି ଛେନାପୋଡ଼ ଦବେଇ ଚାଲିଛି। ତୋତେ କହିଛି ଛେନାପୋଡ଼ଟା ଦେ, ଅଫିସରେ ପିଲା ଖାଇବେ।
ଶୁଣ, ତମକୁ ପୁରା ଦେଇକି ଆସିଲି। ଛେନାପୋଡ଼ ନିଜେ ତ ଖାଇସାରିଲଣି।
ନା ନା, ମୁଁ ଖାଇପାରିବିନି, ଆଉ ଖାଇହେବନି, ଆଉ ଖାଇହେବନି। ତୁ ଦବେଇ ଚାଲିଛୁ। କାଲିଠୁ ତ ଅଧା କିଲୋ ଛେନାପୋଡ଼ ଏଇ ଖାଇସାରିଲୁଣି, କିଲେ ପାଖାପାଖି ଖାଇସାରିଲୁଣି ତୁ।
ଏ ମିଛ, ମୁଁ ତମେ ମୋଠୁ ତିନି ଡବଲ ଖାଇଛ।
ଆଉ କିଏ ଖାଇଲା? ହଁ, ତିନି ଡବଲ ନା।
ମୁଁ ତ ଯାହା
କିଲେ ଉପରେ ତୁ ଏକୁଟିଆ ଖାଇଲୁଣି କାଲିଠୁ, ନୁଚି ନୁଚି ଖାଇ ଚାଲିଛୁ।
ତମେ ଖାଇସାରିଲା ପରେ ଯାହା ବଞ୍ଚୁଛି ସେୟା ଖାଉଛି।
ହଁ, ଅଧାରୁ ବେଶୀ ପ୍ୟାକେଟ୍ ଏଇ ଖାଲି କରିଦେଇଛି ମିଠା ଖାଇ ଖାଇକି।
ମୁଁ ମିଠା ବେଶୀ ଖାଏନି, ମିଠା ତ ତମେ ଖାଅ।
ଏବେ ଲଞ୍ଚ କ'ଣ? ଲଞ୍ଚ କ'ଣ? What do have in lunch? What do have in lunch? ଦେ ଦେଲୁଣି ଯଦି ଆଉ।
ଯେମିତି ଇଚ୍ଛା ନାହିଁ ତ।
ପୁରା ମସ୍ତ ଗରମ ଗରମ କରିକି ଲାଗୁଛି ମିଠା ଦୋକାନରେ ଖାଇଲା ଭଳିଆ। ପନିର ଟିକେ ଏବେ ଖାଇବିନି, ପନିର ଟିକେ ମୁଁ ରାତିରେ ଖାଇବି।
ମ୍ୟାଗି।
ମ୍ୟାଗି ଆଣ୍ଡ ଅମଲେଟ୍ କରିଦେ, ଅମଲେଟ୍ ମ୍ୟାଗି, ଅମଲେଟ୍ ପଡ଼ିକି ହବ ହେଲେ। ଜଲ୍ଦି ଜଲ୍ଦି ମୁଁ ଯିବି, ମୋ ଟାଇମ୍ ହେଇଗଲାଣି।
ହେଲେ ସୋମବାର ପରେ ଆଜି Mummy ଯଦି ଦେଖିବେ ଭିଡିଓ,
I don't have time. ସୋମବାର ସିନା ତମମାନେ ଖାଆନ୍ତି ନା। ସୋମବାର ତମମାନେ ଖାଅନି, ମୁଁ ଖାଏ। ମୋର ସୋମବାର, ରବିବାର, ଗୁରୁବାର ସବୁ ଚଳିବ। ସେ ସୋମବାର ଚକରେ ନ ଖାଇ ଖାଇକି ମୋ ଦେହ ଏପଟ ସେପଟ ହେଇଯାଇଥିଲା।
ଶୁଣ, ମମି ଯଦି ଭିଡିଓ ଦେଖିବେ ତାପରେ ତମର ସବୁ ସୋମବାର ବାହାରିଯିବ।
ମୋର ସବୁ ଚଳିବ। ସୋମବାର ତମମାନେ ନ ଖା, ମୋର ସବୁ ଚଳିବ।
ଦେଖ, ତମେ ଏବେ କଥା ହେଲା ବେଳେ ହିଁ ଅନେଇଥିଲ ମୋ ପ୍ଲେଟକୁ, କେମିତି ମାନେ ଛେନାପୋଡ଼ଟା ଟିକେ ଖାଇବ।
ଅଧା କିଲୋରୁ ବେଶୀ ତୁ ଖାଇସାରୁଛୁ। ମିଠା ଖାଇ ଖାଇକି ମିଠା ଭଳିଆ ମୁହଁ ହେଇଯିବ। ଏଇ ତୋ ପାଇଁ ଗୋଟେ IQ question. ଏଇ ବର୍ଷର ଏମିତି ଗୋଟେ ଜିନିଷ କହ ଯୋଉଟା total useless.
Total useless.
Total useless, କିଛି କାମ ନାହିଁ ସେ ଜିନିଷର ଏଇ ବର୍ଷ।
ଏ ବର୍ଷ ଏମିତି ବହୁତ ସାରା ଜିନିଷ ହେଇଯାଇଛି ୟୁଜଲେସ୍।
ଗୋଟେ ତତେ ଗୋଟେ କୁହାଲା ପଚରା ହେଇଛି।
ରହିଯାଅ, କହିବି।
ପୁରା ଇଏ ପଛରେ ଘଣ୍ଟି ବାଜି ଚାଲିଛି, ମାନେ ଭାବି କେମିଷ୍ଟ୍ରି କ୍ୱେଶ୍ଚିନ୍ଟା ପଚରା ହେଇଛି। ଟିକ୍ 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 ଟିକ୍।
ରହିଯାଅ, ରହିଯାଅ, ରହିଯାଅ। ଲିପଷ୍ଟିକ୍।
ଲିପଷ୍ଟିକ୍, ଏଇଟା ସବୁଠୁ ୟୁଜଲେସ୍ ଏଇ ବର୍ଷ।
ପାସ୍ ହେଲେ ବି ଲୋକ ପଳଉଛନ୍ତି ଧରିକି, ସେଟା ପୁରା ୟୁଜଲେସ୍ ହେଇନି, ହେଲେ ବି ଯାଉଛନ୍ତି।
ଫୁଲ୍ ୟୁଜଲେସ୍ ତୋ ପାଇଁ ତ ପୁରା ୟୁଜଲେସ୍ ନା। ମୁଁ ତ କହୁଛି ମ୍ୟାଗି ସାଙ୍ଗେ ମିଶେଇକି ପାସପୋର୍ଟ ଆଉ ଜଳେଇ ଦେ। ପାସପୋର୍ଟ ମୋର ଆଉ କିଛି କାମର ନୁହଁ ଏବେ, ଖାଲି ପାସପୋର୍ଟ ଦେଖି ଦେଖି ରହିବା କଥା।
ସତରେ। ଶୁଣ, ଯାଇପାରୁଛନ୍ତି ଲୋକ, ଯୋଉମାନେ ଯିବା କଥା ଯାଉଛନ୍ତି, ଆମେ ଯାଇପାରୁନୁ ଛୋଟ ଛୁଆ ପାଇଁ।
ଏବେ ବାକି ଗୋଟେ ଅପସନ୍ ଅଛି ମୋ ପାଖେ।
କଣ?
ଗୋଟେ ଅପସନ୍ ମୁଁ କାଲି ଭାବିଲି କି ଏବେ ଯେହେତୁ ଲଣ୍ଡନ ଖୋଲା ଅଛି, ୟୁକେରେ ଯେଉଁମାନେ ସବସ୍କ୍ରାଇବର ଅଛ ଟିକେ କୁହ କି ଲଣ୍ଡନ ଇଜିଲି ଯାଇ ହେବ କି ନାହିଁ ଏବେ ଡେଲିରୁ। ମୋର ଡର ନାହିଁ କି ମାନେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ, ମୋର ମେନ୍ ଡର ହେଲା ଇଣ୍ଡିଆନ୍ ଏୟାରପୋର୍ଟ ଆଉ ଇଣ୍ଡିଆନ୍ ଏୟାରଲାଇନ୍ସ ଯେଉଁ ଏଇଠୁ ଯିବ। ଭାଇ, ଇଣ୍ଡିଆରେ ବହୁତ ଲୋକ ମାନନ୍ତିନି, ମାନେ ଲାଇଟ୍ ଜଳି ନଥିବ କି ଓହ୍ଲେଇ ନଥିବ, ସବୁ ଲୋକ ଠିଆ ହେଇଯାଇଥିବେ, ପୁରା ଭିଡ଼। ସେଥିପାଇଁ ଇଣ୍ଡିଆରେ ଟିକେ ଯାହା ଡର ମେନ୍ ସେଇଆ।
ହଁ, ମାନୁନାହାନ୍ତି, ଜମା ମାନୁ।
ବାକି ନହେଲେ ମୁଁ ତ ଏବେ ବି ଭାବୁଛି ଲଣ୍ଡନ ଯେହେତୁ ଖୋଲା ଅଛି, ସେ ବନ୍ଦେ ମାତରମ୍ ଫ୍ଲାଇଟ୍ରେ ବନ୍ଦେ ମାତରମ୍ କହିକି ଫ୍ଲାଇଟ୍ରେ ଚଢ଼ିଯିବି, ଲଣ୍ଡନ ପହଞ୍ଚିକି ସେଇଠି ଗୋଟେ ସ୍କଟଲ୍ୟାଣ୍ଡର ଗୋଟେ ସୁନ୍ଦର ରୋଡ୍ ଟ୍ରିପ୍ କରିକି ଫେରିବି। ତ ଯେଉଁମାନେ ସବୁ ଲଣ୍ଡନର ସବସ୍କ୍ରାଇବର ଟିକେ କୁହ କି ଇଣ୍ଡିଆରୁ ଲଣ୍ଡନ ସେଫଲି ଯାଇ ହେବ କି ନାହିଁ। ଚଲ, ଲଞ୍ଚ ଓଭର, ଏବେ ବାହାରିବା ଜିଏସ୍ଏ ନେଇକି। ଆଣ୍ଡ ତମେ ଦେଖିପାରୁଥିବ ମୋର ଏବେ ବି ସେଇ ବାଜୁଛି, ସେଇ ambient music, Bright Future, Peter Heland. So ଏମିତିଆ ମ୍ୟୁଜିକ୍ ମୋର ପୁରା ଦିନରୁ ରାତି ବାଥରୁମ୍ରେ ବି ସେମ୍ ଗୀତ ବାଜୁଛି, ୱାର୍କ ଷ୍ଟେସନରେ ମୋର ସେମ୍ ଗୀତ, ଏମିତିକି ବାଇକ୍ ଆଉ କାର୍ରେ ବି ସେମ୍ ଗୀତ ହିଁ ବାଜୁଛି। ଆଉ ମୁଁ ସେଇ ଢିଞ୍ଚାକ୍ ଡିଜୋ ଡିସ୍କୋ ଡିଜେ ଏଇସବୁ ଗୀତ ଆଉ ଜମା ଶୁଣୁନି।
ଏବେ ଓନ୍ଲି ପୁରା ସିମ୍ପଲ୍ ମିନିମାଲିଷ୍ଟ ମ୍ୟୁଜିକ୍। ତମେ ଆକ୍ଚୁଆଲି ଏମିତି ମ୍ୟୁଜିକ୍ ଶୁଣିଲେ ହିଁ ତମ କନସେନ୍ଟ୍ରେସନ୍ ବଢ଼ିବ। ଆଉ ଏଇଟାର ପ୍ଲେଲିଷ୍ଟ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ପକାଇ ଦେଇଛି। ଯେଉଁମାନେ ସେମ୍ ଏମିତିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚାହୁଁଛ, ଗୋଟେ minimalist simple living, maybe you need to start listen to those kind of music. So car spa ଆସିଗଲା ଅଲମୋଷ୍ଟ। ଆଇଡ଼ିଆ is କି ଗାଡ଼ିଟା ତାଙ୍କ ପାଖରେ ରଖାହେବ, ମ୍ୟାଟ୍ TPF କରାହେବ, ତାପରେ ଆଉ ଯେଉଁ ଛୋଟ ମୋଟ କିଛିଟା କାମ ଅଛି ସେଇଟା ସବୁ ଏଇଠି କରିଦେବା, ଗାଡ଼ିଟାକୁ ରେଡ଼ି କରିଦେବା କେଉଁଝର ରାଇଡ଼୍ ପାଇଁକି। ତାପରେ ଗାଡ଼ିଟା କାଲି ଆସିକି ନେବାକୁ ପଡ଼ିବ ମୋତେ। ମାନେ ଆଜି ବି ଏଇଠି ମେନ୍ ଲାଗି କାର୍ ସ୍ପା, ମୋତେ ଘରୁ କାର୍ ସ୍ପା ଆସିବାକୁ ବହୁତ ଟାଇମ୍ ଲାଗେ। ଘରୁ ଏଇଟା ବହୁତ ଦୂର, ଯାଇକି ଆସିକି ଦେବା ପାଇଁକି ମୋତେ ମିନିମମ୍ ମାନେ ଘଣ୍ଟେ ଉପରର ଗୋଟେ ମାନେ ଇଏ ଆଉ ସ୍ଲଟ୍। ଆଉ କାୱାସାକି ସୋରୁମ୍ ସାମ୍ନାରୁ କ୍ରସ୍ ହେଉଛି। କାୱାସାକି ସୋରୁମ୍ ସାମ୍ନାରେ ଗୋଟେ କପଡ଼ା ବାନ୍ଧିକି ଯିବାକୁ ପଡ଼ିବ, କାହିଁକି ମୋର କାୱାସାକିର ବହୁତ ଗୁଡ଼ା ଭିଡ଼ିଓ ପେଣ୍ଡିଂ ହେଇଗଲାଣି, ମୋତେ ଆସିବାକୁ ଟାଇମ୍ ହେଉନି। ଦେଖିଦେଲା ମାନେ ମୋତେ ଝାମ୍ପିବେ। ପରେ ଆସିବି, ପରେ ଆସିବି, ପରେ ଆସିବି। Approaching car spa. ତ ଟାଇମ୍ ହେଇଗଲାଣି ଏବେ 6ଟା। ମୁଁ ଜଷ୍ଟ ଏବେ କାର୍ ସ୍ପାରେ ବାଇକ୍ଟା ଦେଇ ଦେଇକି ଆସିଛି। ଜିଏସ୍ ଏବେ ତାଙ୍କ ପାଖରେ ରହିବ ଗୋଟେ 2 ଦିନ, ସବୁ ଫିକ୍ସ ହେଇକି ଯାଇକି ଫେର ନେଇକି ଆସିଲେ ତାପରେ କେଉଁଝର ରାଇଡ଼୍ ପାଇଁ ବାହାରିବା। ହଁ, ଏବେ ତ ମେନ୍ ଏଇ ଭିଡ଼ିଓର ଟାଇଟଲ୍ ମୁଁ ଭୁଲି ଯାଇଥିଲି, ମାନେ ହୋ ପୁରା ଦିନରୁ ରାତି ଯାଏଁ। ତ ଏଇ ଭିଡ଼ିଓ ଟାଇଟଲ୍ ଅଛି କେଉଁଝର ରାଇଡ଼୍। ତ ବେସିକାଲି ଏଇ ୱିକ୍ରେ ମୁଁ ବାହାରୁଛି କେଉଁଝର, ଏକୁଟିଆ ବାହାରିବି ଏକାଥରେ ବଢ଼ିଆ ପମ୍ପ ଫେରି, ମାନେ ଦୁଇ ତିନିଟା ବ୍ଲଗ୍ ତ ହେଇଯାଇଥିବ। ଥରେ ଟ୍ରିପ୍ରେ ବାହାରିଲେ ସେଇଟା ଗୋଟେ ବେଷ୍ଟ କି ମିନିମମ୍ ତିନି ଚାରିଟା ଭିଡ଼ିଓ ହେଇଯିବ। ଫାର୍ଷ୍ଟ ଗୋଟେ ଟିଜର ଆସିଯିବ, ତାପରେ ଗୋଟେ ମେନ୍ ଭିଡ଼ିଓ ଆସିଯିବ, ତାପରେ ଗୋଟେ ଆସିବ BTS ଆସିବ। ତ ଆଟଲିଷ୍ଟ ତିନିଟା ଖଣ୍ଡେ ଭିଡ଼ିଓ ହେଇଯିବ ଏନିୱେଜ୍ ଥରେ ଘରୁ ବାହାରିଲା ମାନେ। ତବେ କେଉଁଝର ରାଇଡ଼୍ଟା ହେବ ଆଉ ମୋତେ ଟିକେ ତୁମର ହେଲ୍ପ ଦରକାର। ଓକେ, ତାହେଲେ କ୍ୱେଶ୍ଚିନ୍ ହେଲା ଏଇଆ କି ମୁଁ ବାହାରିବି ଭୁବନେଶ୍ୱରରୁ କେଉଁଝର। ତ କେଉଁଝର ମୁଁ ଆଗରୁ ଥରେ ଯାଇଛି, ଯେତେବେଳେ ମୁଁ ଯାଇଥିଲି ରୋଡ଼ ତ ବଢ଼ିଆ ଥିଲା, ବଟ୍ ଏବେ ମୁଁ ଶୁଣିବାକୁ କ'ଣ ପାଉଛି, ଗୋଟେ କେଉଁ ରୋଡ଼ରେ ବହୁତ ବେଶୀ ଟ୍ରକ୍ ଜାମ୍ ହେଇଯାଏ, ଯିବା ଆସିବାକୁ ବହୁତ ମାନେ କଷ୍ଟ ହେଇଯିବ। ସେଥିପାଇଁ ଆମେ ଯେଉଁ ଯିବୁ କେଉଁଝର, କେଉଁଝର ମୁଁ ଓନ୍ଲି ଗୋଟେ ଲୋକେସନ୍ ଯାଉଛି, କାହିଁକି ଯେଉଁଦିନ ମୁଁ ଯିବି ସେଇଦିନ ହିଁ ଫେରିବାର ଅଛି। ମୁଁ କୋଉଠି ରହୁନି, ଘରେ କହିବାକୁ ରହିବା ପାଇଁ କହିଲେ ଘରେ ଆଉ ଛାଡ଼ିବେନି। ସେ ମୁଁ ଯେଉଁଦିନ ଯିବି ସକାଳୁ ସକାଳୁ ପୁରା ବାହାରିବି, ଫେରିକି ଫେର ମୋତେ ସନ୍ଧ୍ୟା ଆଗରୁ ଘରେ ଆସି ପହଞ୍ଚିବାର ଅଛି, କାହିଁକି ସନ୍ଧ୍ୟା ହେଇଗଲେ ଫେର ମୁଁ ଗାଡ଼ି ଆଉ ଚଲେଇ ପାରିବିନି। ସେଥିପାଇଁ ସନ୍ଧ୍ୟା ହେବା ଆଗରୁ ଘରେ ଆସି ପହଞ୍ଚିବାର ଅଛି। ସେଥିପାଇଁ କେଉଁଝର ଓନ୍ଲି ଗୋଟେ ଏଥର ଲୋକେସନଟା ଏକ୍ସପ୍ଲୋର କରାହେବ, ସେଇଟା ହେଲା ଗୁଣ୍ଡିଚା ଘାଇ ୱାଟରଫଲ୍। ଏଇଟା ବହୁତ ଜଣ କହିଥିଲେ, ତ ସେଇଠିକୁ ଯିବୁ। ଏବେ ସେଇଠିକି ଗୁଣ୍ଡିଚା ଘାଇ ଯିବାର କ'ଣ ଦୁଇଟା ରାଉଟ୍ ଅଛି ବୋଲି ମୁଁ ଶୁଣିଲି। ଗୋଟେ କ'ଣ କେଉଁଝର ଯେଉଁଟା ମେନ୍ ରାଉଟ୍ ଅଛି, ଆଉ ଗୋଟେ କ'ଣ ଗୋଟେ ଡୁବୁରି ହେଇକି ଯିବାକୁ କହୁଛି। ତ ବୁଲୁ ଭାଇ ଯାଇଥିଲେ ଆମର ଡୁବୁରି ହେଇକି, ତ ସିଏ କହୁଛନ୍ତି ଡୁବୁରି ହେଇକି ଗଲେ ମଝିରେ ପାଖାପାଖି ତୁମକୁ ବହୁତ ଗୋଟେ ଖରାପ ପ୍ୟାଚ୍ ଗୋଟେ ଖଣ୍ଡେ ମିଳିବ, ବହୁତ ବେଶୀ ଭିଡ଼, ବହୁତ ଟ୍ରକ୍ ଥିବ, ତମେ ପୁରା ବୋର୍ ହେଇଯିବ। କ'ଣ ତ ଆମେ ମାନେ ସିଏ ଯାଇଥିଲେ ପୁରା ଚିଡ଼ି ଯାଇଥିଲେ। ସେ କହୁଛନ୍ତି ତମେ ଗଲେ ଭାଇ ମାରପିଟ କରିଦେବ, କ'ଣ ପାଇଁ ବହୁତ ହି ଖରାପ ରୋଡ଼, ଆଉ ଖରାପ ରୋଡ଼ ଦେଖିକି ଆଉ ଟ୍ରକ୍ ଫ୍ରକ୍ ଦେଖିକି ତମ ପୁରା ଚିଡ଼ିଯିବ। ବାକି ସିଏ କହିବା କଥା କି ଓନ୍ଲି ସେତିକି ପ୍ୟାଚ୍ ଛାଡ଼ିଦେଲା ପରେ ତାପରେ ଟୋଟାଲ୍ କାଳେ ପୁରା ଫରେନ୍ ରାଉଟ୍, ବହୁତ କାଳେ ସିନିକ୍। ତ ଏବେ ଆମକୁ ଡିସାଇଡ଼୍ କରିବାର ଅଛି, ଆମକୁ ଭିଡ଼ ରାଉଟ୍ ଯାଇକି ଟିକେ ଖରାପ ପଛେ ହଉ ଗୋଟେ ସିନିକ୍ ରାଉଟ୍ଟା ଆସିବ, ସେ ପାଇଁ ସେଇ ରାଉଟ୍ଟା ଯିବା କି ଆଉ ଗୋଟେ କ'ଣ ଗୋଟେ କ୍ଲିୟର ରାଉଟ୍ ଅଛି ଜଙ୍ଗଲ ଦେଇକି ସେଇଟା ଗୋଟେ ଯିବା। ତ ଯେଉଁମାନେ ସବୁ ଯାଇଛନ୍ତି କେଉଁଝର, ଭୁବନେଶ୍ୱରରୁ କେଉଁଝର ହଉ କିମ୍ବା କେଉଁଝର ସେଇ ଯେଉଁ ଆମର ଗୁଣ୍ଡିଚା ଘାଇ ୱାଟରଫଲ୍କୁ, କେଉଁ ରାଉଟ୍ଟା ବେଷ୍ଟ ରେକମେଣ୍ଡେଡ଼, ସିନିକ୍ ହେଇଥିବା କଥା, ଭଲ ହେଇଥିବା କଥା, ରୋଡ଼ ଭଲ ହେଇଥିବା କଥା। ମୋତେ ଜିଏସ୍ ନେଇକି ଯିବାର ଅଛି, ରୋଡ଼ ଭଲ ଥିବା କଥା। ଖରାପ ରୋଡ଼ ଥିଲେ ଭାଇ ଦିମାଗ ଟେନସନ୍ ହେଇଯିବ, ତାପରେ ମୁଁ ଭିଡ଼ିଓ ବନେଇ ପାରିବିନି। ସେ ଭଲ ରୋଡ଼ ଥିବା କଥା ଆଣ୍ଡ ସିନିକ୍ ହେଇଥିବା କଥା। କେଉଁ ରାଉଟ୍ଟା ଯିବାର ଅଛି ଟିକେ ଜଲ୍ଦି ସେ ମୋତେ କମେଣ୍ଟସ୍ ରେକମେଣ୍ଡ କର। ମୁଁ ସେଟାକୁ ଆଜି ରାତି ଭିତରେ ଫାଇନାଲ୍ କଲେ ମୁଁ ରୋଡ଼ ଟ୍ରିପ୍ଟା ଫାଇନାଲ୍ କରିକି ଯିବି। ଆଉ ଗୁଣ୍ଡିଚା ଘାଇ ପାଖରେ ଯଦି କେହି ବି ଅଛ, ସେଇଦିନ ମୋ ଷ୍ଟୋରି ଯାଇ ଦେଖିଲ ଆସିଯିବ, ସେଇଠି ଗୋଟେ ଛୋଟ ମିଟଅପ୍ ବି ହେଇଯିବ। ଆଉ ବାକି ମୋତେ ଆଗେ ଆଗେ ଟିକେ ଜଲ୍ଦି ଜଲ୍ଦି ରାଉଟ୍ଟା କହିଦିଅ। ଆଉ ସେ ଗୁଣ୍ଡିଚା ଘାଇ ଆଖପାଖରେ ଯଦି ଆଉ କିଛି ଅଛି ଯେଉଁଠି ରାସ୍ତା ଅଛି ଯିଏ ସେ ଯାଇପାରିବ, ସେଇଟା ବି ମୋତେ ତଳେ ଟିକେ କମେଣ୍ଟସରେ କହିଦିଅ, ତାହେଲେ ମୁଁ ସେଇଟାକୁ ଲିଷ୍ଟରେ ପକେଇଦେବି। ଯଦି ଯାଉଛି ସେଗୁଡ଼ା ବି ଆମେ ସାରିଦେବୁ। ତ ସେଇଦିନ ଗୋଟେ ବଢ଼ିଆ ପ୍ଲାନ୍ ହେଇକି ଅଛି, ଆମେ ଯିବୁ, ସେଇଠୁ ଫେରିଲା ପରେ ଗୋଟେ ବଢ଼ିଆ ଚିକେନ୍ ଗୋଟେ ଲଞ୍ଚ ଗୋଟେ କରାହେବ, ତାପରେ ମୁଁ ସିଧା ଘରକୁ ଫେରିବି ଆଉ ଏଡ଼ିଟ୍ କରି ଟିଜରଟା ସେଦିନ ପକେଇଦେବି। ସେ ଜଲ୍ଦି ଜଲ୍ଦି ଟିକେ କମେଣ୍ଟସରେ ହେଲ୍ପ କରିଦିଅ ରାଉଟ୍। ତାକୁ ଦେଖ, ଏଇଠି କେମିତି ବସିକି ଏଇଠି ଦେଖୁଛି। ଏଇଠି କ'ଣ ଦେଖୁଛି ଦେଖ, ଏପଟେ କାର ରିଭ୍ୟୁ ଦେଖା ଚାଲିଛି ୟାର। ତୁ କ'ଣ ସେଗୁଡ଼ା ବୁଝୁଛୁ? ଶୋଇକି ବସି କାର ରିଭ୍ୟୁ ଦେଖୁଛୁ, କିଣୁଛୁ ନା ରିଭ୍ୟୁ କରିବୁ? କ'ଣ କରିବାର ଅଛି ତୋତେ? କାଲି ରାତି ଅଧାରେ ଉଠିକି ପୁରା କାନ୍ଦିଲା ଟିଭି ଲଗେଇବା ପାଇଁ। ଟିଭି ଲଗେଇଲା, ସିଧା ଗୋଟେ କୋଉ ଗୋଟେ ଅଲ୍ଟ୍ରୋଜ ନା କାହାର ଗୋଟେ ରିଭ୍ୟୁ ଲଗେଇଲା, ତାପରେ ଯାଇ ଚୁପ୍ ହେଲା। ମାନେ ରାତି 2ଟାରେ ଉଠିକି ତାକୁ ଅଲ୍ଟ୍ରୋଜର ରିଭ୍ୟୁ ଦେଖିବାର ଅଛି। ତ ଆଜି ପାଇଁ ଏତିକି ଥିଲା। ଏବେ କାଲିର ଭିଡ଼ିଓ ପାଇଁ ଫେର ପ୍ଲାନ୍ କରିବାକୁ ପଡ଼ିବ। କାଲି ଫେର ଦୁଇ ଦୁଇଟା ଭିଡ଼ିଓ ଫେର ପ୍ଲାନ୍ ହେବ। ଏନିୱେ ସବୁଦିନ ଦୁଇଟା ବନେଇବାକୁ ପଡ଼ୁଛି, ଆଉ ଭାବିବାର କ'ଣ ଅଛି, ବନେଇବା ଆଉ। ଚଲ, ଏନିୱେଜ୍ ଆଉଟର ବାଜୁ। ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, କୁଆଡ଼େ ଚାଲିଲୁ, କୁଆଡ଼େ ଚାଲିଲୁ, କୁଆଡ଼େ ଚାଲିଲୁ? କାଲି ଆଇପିଏଲ୍ରେ ଦେଖିବା ବମ୍ବେ ଜିତିବ କି ନାହିଁ। ଯଦି ସେପଟୁ ଦୌଡ଼ିବ ତାହେଲେ ବମ୍ବେ ଜିତିବ। ହେଇ ସେପଟୁ ଦୌଡ଼ିଲା, ତାମାନେ ବମ୍ବେ କାଲି ଜିତିବ।
ଦୌଡ଼ିଥାନ୍ତା।
ଦିଲ୍ଲୀକୁ ଜିତିବାକୁ ଆମେ ଦବୁନି, ବମ୍ବେ ହିଁ ଜିତିବ। ଏବେ ଯଦି ସିଏ ଏଇପଟରୁ ଆସିବ ତାହେଲେ ବମ୍ବେ ଜିତିବ। ଆସିଗଲା ଏପଟ, ମାନେ ବମ୍ବେ ଏଥର ଜିତିଲା ଆଇପିଏଲ୍। ତୋ ଅନୁସାରେ କିଏ କାଲି ଜିତିବା କଥା ଆଇପିଏଲ୍?
ବମ୍ବେ।
ବମ୍ବେ। ବମ୍ବେ ତ ଜିତିବ ଆଉ, ସବୁବେଳେ ତ ବମ୍ବେ ଜିତେ, ଆଉ ବମ୍ବେ ଜିତିବ ଆଉ। ବମ୍ବେ, ବମ୍ବେ, ବମ୍ବେ। ଦେଖିବା କାଲି କିଏ ଜିତୁଛି ତାହେଲେ।